ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର ପୌରପାଳିକା ଅଫିସର ଅବ୍ୟବସ୍ଥା ନେଇ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ନେଇ ସାଧାରଣରେ ବିଭିନ୍ନ ମହଲରେ ଦାବି ହେଉଛି। ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ରହି ଆସିଲେଣି। ତାଙ୍କର କାର୍ଯ୍ୟଶୈଳୀ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ସୋର ପୌରପାଳିକାର ପୌରପାଳିକା ଅଫିସ ଅଧୀନରେ କେତେକ ୱାର୍ଡରେ ନାଳ ନର୍ଦ୍ଦମା ସଫା ନ ହେବା ଫଳରେ ସହରରେ ଅସନ୍ତୋଷ ବୃଦ୍ଧି ପାଉଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଆବର୍ଜନାକୁ ନେଇ ପୋଡ଼ିବା ହେତୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଦେଲା ପରେ ମଧ୍ୟ ଫଟୋ ଉଠା ନ ହେବା ଫଳରେ ହିତାଧିକାରୀମାନେ ଅଫିସକୁ ବାରମ୍ବାର ଯାଇ ନୟାନ୍ତ ହେଲେଣି। ଏ ଦିଗରେ କାହାରି ନଜର ନ ପଡ଼ିବା ଫଳରେ ଅସନ୍ତୋଷ ବୃଦ୍ଧି ପାଉଛି। ଏ ସମସ୍ୟା ନେଇ ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହଯୋଗରେ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଅଳିଆ ଆବର୍ଜନା କଥା ଆଜ୍ଞା କ'ଣ କହିବି? ରାସ୍ତା କଡ଼ରେ ତ ଅଳିଆ ଆବର୍ଜନା ଯାହା ଜମା ହେଇଛି। ତାପରେ ଗାଁ ଗହଳିରେ ସେ ନାଳ ଯେଉଁ ଡ୍ରେନ୍ କରୁଛନ୍ତି, ଡ୍ରେନ୍ରେ କି ଅଳିଆ ଆବର୍ଜନା ଜମା ହେଇଛି, ପାଣି ଜମା ନିଷ୍କା ଜମା ପାସ୍ କରୁନାହିଁ। ସେ ଅଳିଆ ଆବର୍ଜନା ବାଇଚାନ୍ସ କେତେବେଳେ ଯଦି କାଢ଼ୁଛନ୍ତି, ସିଏ ଜମା ହେଇକି ରହୁଛି, ତାକୁ ଉଠେଇବାର ନାହିଁ।
ଠିକାଦାର ଯାହାକୁ ସଫେଇ କାର୍ଯ୍ୟକ୍ରମ ନେଇଛି, ସେ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ଏବଂ ମୋଟେ ଗାଁକୁ ପ୍ରତ୍ୟେକ ଦିନ ଖାଲି ମାଇକ୍ ଛଡ଼ା ଆଉ ଲୋକ କିଛି ସଫେଇ କରତେ ଯାଉନାହାନ୍ତି। ସୁଇପରଙ୍କର ଘୋର ଅଭାବ, ସୁଇପର ମଧ୍ୟ ଦେଉନାହାନ୍ତି। ମୋଟେ ଗାଁକୁ ଆଗରୁ ଆସୁଥିଲେ, ଏବେ ନାଳରୁ କାଢ଼ିକି ରଖିଦେଉଛନ୍ତି ରାସ୍ତା ଉପରେ, କିନ୍ତୁ ଦୀର୍ଘ 4 ଦିନ 5 ଦିନ ପରେ ଆସି ଉଠେଇ ଆସୁଛନ୍ତି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।